କଣ୍ଡକ୍ଟ ଲାଗୁ କରିକି ଏପର୍ଯ୍ୟନ୍ତ ଡିଲେ କରିଦେଲେ। କହିଲେ କୋଭିଡ଼ର ବାହାନା ଦେଖିକି ଆମକୁ ଡିଲେ କରିଦେଲେ। ସିଏ ଦିନେ ଶିକ୍ଷା ବିଷୟରେ ସିଏ ଦିନେ କହିଥିଲେ, ସିଏ ଦିନେ ଗୁରୁ ଦିବସରେ କହିଥିଲେ ଯେ ଶିକ୍ଷା ହିଁ ପ୍ରଗତିର ଚାବିକାଠି, ଶିକ୍ଷକମାନେ ପ୍ରକୃତ ରାଷ୍ଟ୍ର ନିର୍ମାତା, ଶିକ୍ଷା ଜରିଆରେ ସମାଜର ବୈପ୍ଳବିକ ପରିବର୍ତ୍ତନ ଆସିଥାଏ। ଯେଉଁ ଦେଶରେ ଶିକ୍ଷକଙ୍କ ମର୍ଯ୍ୟାଦା ଯେତେ ଅଧିକ, ସେ ଦେଶର ସଭ୍ୟତା ସଂସ୍କୃତି ସେତେ ଉନ୍ନତ। ତେଣୁ ଗୁଣାତ୍ମକ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଜରିଆରେ ବିକାଶର ବୃହତ୍ତର ଲକ୍ଷ୍ୟ ପୂରଣ କରିବା ଆମର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସିଏ ନିଜେ ଆଗେ ଆସି ନିଜେ ଦେଲେ ଜଣେ ଶିକ୍ଷକ, ସିଏ ନିଜେ ଗୁରୁ ଦିବସରେ ଜଣେ ଆର୍ଟିକଲ ଲେଖିଥିଲେ, ଶିକ୍ଷକ ହିଁ ସମାଜ ରାଷ୍ଟ୍ର ନିର୍ମାତା। ସିଏ ନିଜେ ବୁଝୁଛନ୍ତି ନା ଶିକ୍ଷକ ହେଉଛନ୍ତି ରାଷ୍ଟ୍ର ନିର୍ମାତା ବୋଲି ସିଏ ନିଜେ ତାଙ୍କ ତୁଣ୍ଡରେ କହୁଛନ୍ତି, କାହିଁକିନା ସିଏ ନିଜେ ଅଜ୍ଞ ଲିଭେଇଛନ୍ତି ଯେ ସିଏ ଜଣେ ବି ଶିକ୍ଷକ। ଆଜି ଆମେ ରାଜରାସ୍ତାରେ ବସିଛୁ। ଆଜି ଆମେ ତାଙ୍କୁ ପ୍ରତ୍ୟେକ ଭୋଟ ଆମର ପୂର୍ବ ସରକାର ଆମକୁ ନିଯୁକ୍ତି ଦେବାଠୁ ଆମକୁ ଆରମ୍ଭ କରି ବ୍ୟାପକ ଦୁର୍ନୀତି କଲା ବୋଲିକି ଆଜି ଆମେ 24 ବର୍ଷର ସରକାରକୁ ଆମେ ଗୋଇଠା ମାରିଦେଲୁ। ଆମେ ଯେଉଁ ଭୋଟ ଗଣ୍ଡିକ ଆମର ଯେଉଁ କୋଣ ଅନୁକୋଣରେ ଯେଉଁ ଭାଇ ଭଉଣୀମାନେ ରହିଲେ, ସେମାନଙ୍କର ସେଇ ଯେଉଁ ଖଣ୍ଡେ ଦୁଇ ଖଣ୍ଡର ଭୋଟ ଆଜି ତାଙ୍କୁ ସେ ବିଜୟ କରେଇଛି। ଯିଏକି ବିଜେପି ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ବିକଳ୍ପ ଦେଖିଲୁ ଯେ ବିଜେପି ସରକାର ଗଠନ କରିପାରିଛି। ଯେଉଁ 5 ବର୍ଷ ଆମେ ସୁଯୋଗ ଦେଇଛୁ, ଆମେ ତ ପ୍ରଥମରୁ ଆସୁ ଆସୁ ଆମର ଜନବିରୋଧୀ ସରକାର ହିଁ ହେଇଗଲାଣି। ସେ ଆମର ଜନବିରୋଧୀ ସରକାର ହିଁ ହେଇଗଲାଣି। ଯେଉଁ 100 ଦିନରେ କହୁଛନ୍ତି ଆମେ ଯୋଜନା ବହୁତ ପରିବର୍ତ୍ତନ, ଏଇ ଯେଉଁ ଜେଟିସି ହଉ ଯାହା ହଉ, ଖାଲି ରଙ୍ଗ ଚେଞ୍ଜ କରିଦେଲେ କେହି ହେଇଯିବନି ଆଜ୍ଞା, ସରକାର କେହି ହେଇଯିବେନି। ଯେଉଁ ଆପଣ ଯେଉଁ କରୁଛନ୍ତି, ଯେଉଁ କହିଥିଲେ ଯେଉଁ 2.5 ଲକ୍ଷ ନିଯୁକ୍ତି ଦେବେ, ଆପଣ ତ ଗୋଟେ ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଯେଉଁ 100 ବର୍ଷରେ ଖାଲି ଯୋଜନା ଖାଲି ପରିବର୍ତ୍ତନ କରିଦେଲେ ଓଡ଼ିଶା ପରିବର୍ତ୍ତନ ହେଇଯିବନି କି ଓଡ଼ିଶା ଆଗକୁ ଯାଇପାରିବନି। ଏଇ 24 ବର୍ଷ ଖାଲି 24 ବର୍ଷ 24 ବର୍ଷରେ ହିଁ ଆପଣ ରହିଛି। ନବୀନ ପଟ୍ଟନାୟକ ଯାହା କରିଛନ୍ତି ଆପଣ ତାହା କରିପାରିବେନି କେବେ। ଆପଣଙ୍କୁ ଆମେ ଯେଉଁ ଭୋଟ ଗଣ୍ଡିକ ଦେଇଥିଲୁ, ଆମେ ଯେଉଁ ଟାଣୁଆ ନେତାମାନେ ହାରିଛନ୍ତି, ଆମର ସେଇ ଯେଉଁ 100 ଖଣ୍ଡ ହଉ, 20 ଖଣ୍ଡ ହଉ, 5 ଖଣ୍ଡ ହଉ, ଯେଉଁଠି କୋଣ ଅନୁକୋଣରେ ହାରିଛନ୍ତି, ଯେଉଁ ଯେତିକି ଖଣ୍ଡ ସିଟ୍, ଯେଉଁ 70 75 ଯେଉଁ ମେଜରିଟିରେ ଆପଣ ଆସିଛନ୍ତି, ଯେଉଁ ମେଜରିଟିରେ ଆସିଛନ୍ତି, ଯେଉଁ ଦମ୍ଭରେ ଆମେ ଆପଣଙ୍କୁ ଦେଇଥିଲୁ ଭୋଟ, ସେ ଭୋଟର ଆମର କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ଆମେ ଯେଉଁ ବିକଳ୍ପର
ଭୋଟ ଦେଇକି ପସ୍ତଉଛନ୍ତି?
ଆମେ ଭୋଟ ଦେଇକି ଆମେ ହିଁ ପସ୍ତଉଛୁ। ଆମେ ଯେଉଁ ଆଶା ରଖିଥିଲୁ ମୋହନ ସରକାର ଆମ କଥା ଶୁଣିବେ, ଆମେ ସିଏ ଜଣେ ଶିକ୍ଷକ, ଯିଏକି ସେ ଯିଏ ପିପୁଲ ସରକାର, ଯେଉଁମାନେ ଲୋକମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କୁ ଆମେ ବହୁତ ଆଶା ରଖିଥିଲୁ। କିନ୍ତୁ ଆମର LTR ପଦବୀ ଆମେ ନଦେଲେ, ଆମେ ଯେମିତି 24 ବର୍ଷର ସରକାରକୁ ଯେମିତି ପାଦରେ ଆଡ଼େଇ ଦେଲୁ, ଯେମିତି ଆପଣଙ୍କୁ ଦେଲୁ, ସେମିତି ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ ବି ଆମେ ଦେଖେଇ ଦେବୁ। ଷ୍ଟୁଡେଣ୍ଟ ୟୁଥ୍ ପାୱାର କ'ଣ ଆମେ ଦେଖେଇ ଦେବୁ। ପ୍ରତ୍ୟେକ ରାଜ୍ୟରେ ଆପଣ କୌଣସି ନିଯୁକ୍ତି ବି ଆପଣ କଥା କହୁଛନ୍ତି, କଥା ଅଧିକ କାମ କମ୍।
ପୂର୍ବତନ ମୁଖ୍ୟମନ୍ତ୍ରୀ ଭଲ ନା?
ଭଲ ଥିଲେ, କିନ୍ତୁ ଆମର ସିଏ ଆଜ୍ଞା କୁହନ୍ତୁ ବରଂ।
କୋଉ ଉଦ୍ଦେଶ୍ୟରେ ଭଲ ଥିଲେ?
ମୁଖ୍ୟମନ୍ତ୍ରୀ ଭଲ ଥିଲେ, ପୁଣି ଆପଣ ମତ କାହିଁ ବଦଳେଇଲେ?
ଦେଖନ୍ତୁ, ଆମେ ଯେତେବେଳେ ଆସିକି ରାଜରାସ୍ତାରେ ବସିଥିଲୁ ମାସେ ମାସେ
24 ବର୍ଷ ଧରିକି ଶାସନ କଲା ମୁଖ୍ୟମନ୍ତ୍ରୀ, ଆପଣ ପୁଣି ମତ କାହିଁ ବଦଳେଇଲେ? ଆପଣ ତାକୁ କାହିଁକି ଆଣିଲେ?
ଆମର ସେଇ ତ 24 ବର୍ଷର ସରକାରକୁ ଆମେ ଆଡ଼େଇକି
କାହିଁକି? ପ୍ରଶ୍ନ ଏଇଠି ଉଠୁଛି, କାହିଁକି ଆଡ଼େଇଲେ?
ଭଲ ଥିଲେ, କାହିଁକି ଆଡ଼େଇଲେ?
ଭଲ କିଛିଟା ଦୁର୍ନୀତି ରହିଲା ବୋଲିକି ଆମେ ହିଁ ତାକୁ
ତାହେଲେ ଦୁର୍ନୀତି ରହିଲା, ଇଏ ପୁଣି ଇଏ ବର୍ତ୍ତମାନ 100 ଦିନ ସରକାର, ହୁଏତ ଆପଣଙ୍କ ପାଇଁ କିଛି କରିପାରନ୍ତି।
ଦେଖନ୍ତୁ, 100 ଦିନର ସରକାର ଆମେ ସେ ଆଜି ପର୍ଯ୍ୟନ୍ତ ଯାହା ବି ନିଯୁକ୍ତିର ସୃଷ୍ଟି କରିବା କଥା, ଏପର୍ଯ୍ୟନ୍ତ ନିଯୁକ୍ତି ସୃଷ୍ଟି କରିପାରିନାହାନ୍ତି। ଏଇଟା ତାଙ୍କର କାହିଁକିନା କାହାକୁ ଗୋଟେ ଦେଶର ରାଜା ହେବାକୁ ହେଲେ ସର୍ବଜ୍ଞାନ ସମ୍ପନ୍ନ ହେବା ଦରକାର।
ଆପଣ ପଞ୍ଚାୟତ ନିର୍ବାଚନରେ ବଦଳାଇ ଦେବେ ତ?
ମାଙ୍କଡ଼ ହାତରେ ଶାଳଗ୍ରାମ ଆଜ୍ଞା ଧରାଇ ଦେଲେ କେହି ହେଇଯିବେନି, ରାଜା ହେଇଯାଆନ୍ତିନି କେହି, ବୁଝିପାରୁଛନ୍ତି ନା ନାଇଁ?
ତାହେଲେ ମାଙ୍କଡ଼ ତ କାହିଁକି ଦେଲେ?
କିନ୍ତୁ କିନ୍ତୁ ଆପଣ କିନ୍ତୁ
ଆପଣ ପଞ୍ଚାୟତ ନିର୍ବାଚନରେ ବଦଳେଇ ଦେବେ ତ?
ଆମର ଦାବି ଯଦି ପୂରଣ ନା, ଆମେ ସରକାର ନିଶ୍ଚୟ ଚେଞ୍ଜ କରେଇଦେବୁ।